ରାମଚଣ୍ଡୀଙ୍କ ଛତ୍ରୀ ଯାତ୍ରା। ଆପଣମାନେ ଜାଣିଛନ୍ତି ପାର୍ବଣ ସମୟ, ଆଉ ଏଇ ସମୟରେ ମାଙ୍କର ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରାଯାଉଛି। ବିଭିନ୍ନ ଯେଉଁ ଆମର ଶକ୍ତିପୀଠ ରହିଛି ବା ଠାକୁରାଣୀଙ୍କର ମନ୍ଦିର ଯେଉଁ ବିଭିନ୍ନ ଅଞ୍ଚଳରେ ରହିଛି, ସେଠାରେ ବେଶ ଧୁମଧାମରେ ପାର୍ବଣ ସମୟରେ ପାଳନ କରାଯାଏ ବା ମାଙ୍କର ବିଭିନ୍ନ ବେଶ ହୋଇଥାଏ। କୋଉଠି ତ ଏମିତି ମେଳା ବି ଲାଗିଥାଏ ଏବଂ ଯେଉଁ ଗୋଟେ ପଟୁଆର ବାହାରେ ସମସ୍ତେ ପାରମ୍ପରିକ ନୃତ୍ୟ ଗୀତ ସେଥିରେ ଯାହା ପ୍ରଦର୍ଶିତ କରାଯାଇଥାଏ। ତ ଏଇଭଳି ଭାବରେ କିଛି ଯାହାକି ଆୟୋଜନ ହୋଇଥାଏ ପାର୍ବଣ ସମୟରେ ମାଙ୍କର ଯାତ୍ରା। ତେବେ ରାମଚଣ୍ଡୀଙ୍କର ଛତ୍ରୀ ଯାତ୍ରା, ଇଏ ରାମଚଣ୍ଡୀଙ୍କ କଥା ଆମେ କହୁଛୁ। ଖୋର୍ଦ୍ଧାରେ ଯେଉଁ ରାମଚଣ୍ଡୀ ରହିଛନ୍ତି, ତାଙ୍କର ଏ ଯେଉଁ ଛତ୍ରୀ ଯାତ୍ରା ହୁଏ, ତାହା ବେଶ ଜାକଜମକରେ ପାଳନ କରାଯାଏ। ତ ଆପଣ ଯେମିତି ଦେଖୁଛନ୍ତି ଭିଜୁଆଲ ଚିତ୍ରରେ, ଯେମିତି ଦେଖୁଛନ୍ତି ଯେ ମାଙ୍କୁ କେମିତି ପୂଜାର୍ଚ୍ଚନା କରାଯାଏ, କେମିତି ଗୋଟେ ବିରାଟ ପଟୁଆର ବାହାରେ ଆଲୋକରେ ପୁରା ଆଖି ଝଲସେଇ ଦେଲା ଭଳିଆ ଆଲୋକ। ଆଉ ସବୁଠୁ ଗୋଟେ ବଡ଼ କଥା ହେଉଛି କି ଯେହେତୁ କରୋନା ଯୋଗୁଁ 2 ବର୍ଷ ହେଲା ସବୁ କିଛି ଫିକା ପଡ଼ିଯାଇଥିଲା, କିନ୍ତୁ ଏଥର ପାର୍ବଣ ଫେରିଛି ଆଉ ବେଶ ଧୁମଧାମରେ ସମସ୍ତେ ଯାହାକି ଏଭଳି ଗୋଟେ ଆୟୋଜନ କରାଯାଉଛି। ତେବେ ଆମେ ଏଇ ଯେଉଁ ଖୋର୍ଦ୍ଧା ବାଙ୍କୁଇରେ ଥିବା ମା ରାମଚଣ୍ଡୀଙ୍କ ମନ୍ଦିର କଥା କହୁଛୁ ବା ଏଇ ଠାକୁରାଣୀଙ୍କ ଯାତ୍ରା କଥା ଯେଉଁ କହୁଛୁ, ୟାର ଗୋଟେ ସ୍ୱତନ୍ତ୍ରତା ହେଉଛି ଯେ ଏଠି ମାଙ୍କର ପୂଜାର୍ଚ୍ଚନା କେମିତି କରାଯାଏ ନା, ଏ ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି। ଗାଁ ଦାଣ୍ଡରେ ବିଭିନ୍ନ ପାଇକ ଆଖଡ଼ା ଦେଖିବାକୁ ମିଳେ ଏବଂ ଘଣ୍ଟ ଘଣ୍ଟା ପାଇକ ନୃତ୍ୟ ସହିତ ବାଉଁଶରେ ତିଆରି ଛତ୍ରୀରେ ମା ବିଜେ କରନ୍ତି। ସେଥିପାଇଁ ୟାର ନାଁ ହେଉଛି ଛତ୍ରୀ ଯାତ୍ରା। ତେବେ ବାଉଁଶରେ ଗୋଟିଏ ଛୋଟ ଛତା ଭଳିଆ ହେଇଥାଏ ଏବଂ ତା ଦେହରେ ରଙ୍ଗ ବେରଙ୍ଗରେ ଦେଖନ୍ତୁ କେମିତି ଆଲୋକ ଲାଗିଛି, ଯିଏ ଯେମିତି ସେ ଛତ୍ରୀକୁ ସଜେଇ ପାରିଲା। ତ ମାଙ୍କର ଏଇ ଯାତ୍ରାରେ ଗାଁର କୁନି କୁନି ପିଲାଙ୍କ ଠାରୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହୁଅନ୍ତି। ସମସ୍ତେ ମଧ୍ୟ ବାଉଁଶରେ ତିଆରି ଛତ୍ରୀକୁ ମାଙ୍କର ଧରିଥାନ୍ତି। ଗୋଟେ ପୁରାତନ ରୀତିନୀତି ଇଏ, ଯାହାକି କାହିଁ କେଉଁ କାଳରୁ ଚାଲି ଆସୁଛି। ତେବେ ମା ରାମଚଣ୍ଡୀଙ୍କର ଏ ଯେଉଁ ନବଦିନାତ୍ମକ ଯାତ୍ରାରେ ଗାଁର ପ୍ରତ୍ୟେକ ଘରୁ ଏଇ ବାଉଁଶ ଛତ୍ରୀ ବାହାରିଥାଏ। ଆଉ ଯେଉଁ ବିଶ୍ୱାସ ରହିଛି ଯେ କାହିଁକି ଗୋଟେ ଏଭଳି ରହିଥାଏ ନା, ଗାଁରେ ଯେତେବେଳେ ପୂର୍ବରୁ କୌଣସି ମହାମାରୀ ହେଇଥିଲା, ତ ସେ ମହାମାରୀରୁ ଯାହା ମାଙ୍କୁ ଯଦି ଏମିତି ଘଣ୍ଟ ଘଣ୍ଟା ବଜାଇ ଏମିତି ଛତ୍ରୀ ଅର୍ପଣ କରାଯାଏ, ତାହା ଦ୍ୱାରା ଗୋଟେ ରୋଗରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ପୂର୍ବରୁ ଯେହେତୁ ଗୋଟେ ହଇଜା ରହିଥିଲା, ମିଳିମିଳା ରହିଥିଲା, ଏହାଛଡ଼ା ଗାଈ ଗୋରୁଙ୍କୁ ଯେଉଁ ଫାଟୁଆ ରୋଗ ହୁଏ ତା ବି ରହିଥିଲା, ତ ଏମିତି ଯେଉଁ ବାଉଁଶ ଛତ୍ରୀ ଦେବା ଦ୍ୱାରା ମା ଖୁସି ହୁଅନ୍ତି ବୋଲି ଗୋଟେ ଲୋକଙ୍କର ଏଇଟା ବିଶ୍ୱାସ ରହିଛି। ଆଉ କାହିଁ କେଉଁ କାଳରୁ ଏଇ ଯେଉଁ ବିଶ୍ୱାସ ଆଉ ପରମ୍ପରା ଚାଲି ମଧ୍ୟ ଆସିଛି। ତ ଯାହା ଆମେ ଏଇ ଯେଉଁ ଛତ୍ରୀ ଯାତ୍ରା ଯାହାକୁ କୁହାଯାଏ, ଅଧିକ ଆଲୋଚନା କରିବା। ରମେଶ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି, କିନ୍ତୁ ତା ପୂର୍ବରୁ ଆସନ୍ତୁ ଏ ଯାତ୍ରାକୁ ନେଇ କିଛି ପ୍ରତିକ୍ରିୟା ଶୁଣିନେବା।
ମା ରାମଚଣ୍ଡୀଙ୍କର ଶାଶୁଘରୁ ବାପଘରକୁ ଦଶାଦିନାତ୍ମକ ଯାତ୍ରା। ଏ ଯାତ୍ରା ଅବସରରେ ଏହା ଏକ ବିରଳ ଯାତ୍ରା, ଏହା ଏକ ଛତ୍ରୀ ଯାତ୍ରା ନାମରେ ପରିଚିତ। କିମ୍ବଦନ୍ତୀ କହେ, ଏ ଛତ୍ରୀ ଯାତ୍ରା ଅବସରରେ ଭକ୍ତମାନେ ମନ ମନାସି ମାଙ୍କ ପାଖରେ ଏ ଛତ୍ରୀ ଯାତ୍ରାରେ ଭାଗ ନେଲେ ଗ୍ରାମର ସମସ୍ତ ପିଲାମାନେ ଦୁରାରୋଗ୍ୟରୁ ମୁକ୍ତ ପାଆନ୍ତି ଏବଂ ଗ୍ରାମର ମଙ୍ଗଳ ହୁଏ।
ରାମଚଣ୍ଡୀ ଗାଁ ପରିକ୍ରମା କରି ସମସ୍ତ ରୋଗ ନିବାରଣ କରି, ପ୍ରଥମେ ଗୋରୁଙ୍କ ପାଇଁ ଫାଟୁଆ ହେଲେ କି କଲରା ହେଲେ କି ବସନ୍ତ ହେଲେ, କିଛି ମହାମାରୀ ହେଲେ ଗାଁରେ ପଣା ପାଣି ଦିଆଯାଏ। ରାମଚଣ୍ଡୀ ଗାଁରେ ପିଲାଙ୍କ ଗହଣରେ ରୋଗ ନିବାରଣ ପାଇଁ ବାଉଁଶରେ ଫୁଲ ଗୁଡ଼ା ହେଇକି ଅଗ୍ନି ସଂଯୋଗ କରି ଛତି ନେଇ ଗାଁ ପରିକ୍ରମା କରି 10 ଦିନ ତାଙ୍କ ବାପଘର ପୀଠ କଚେରୀ ବାରଠି ରହନ୍ତି।
ଏଇ ପରମ୍ପରାଟି ବ୍ରିଟିଶ ଅମଳରୁ ରହିଆସିଅଛି। ତେଣୁ ଆମ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ। ତେଣୁ ସେ ଯିବା ପୂର୍ବରୁ ତାଙ୍କ ବାପ ଘରକୁ, ଶାଶୁଘରୁ ବାପ ଘରୁ ଆସିଥାନ୍ତି ଏବଂ ତାଙ୍କ ସହିତ ତାଙ୍କର ଦୁଇ ଭଉଣୀ ଫୁଲୁକାଶୁଣୀ ଆଉ ଜଟେଇଶୁଣୀ, ଏ ଦୁଇ ଜଣ ଯାଇକି ପୀଠରେ ଅଧିଷ୍ଠିତ ହୁଅନ୍ତି ଏବଂ ମା ଗ୍ରାମ ପରିକ୍ରମା କରି ଶେଷରେ ଆସିକି ଏଠି ଅବସ୍ଥାପନ କରନ୍ତି।
ତେବେ ବାଉଁଶର ଛତ୍ରୀ ଦେଇଥାନ୍ତି ଭକ୍ତମାନେ, ଗୋଟେ ଏଇଟା ବିଶ୍ୱାସ ରହିଆସିଛି କାହିଁ କେଉଁ କାଳରୁ। ତେବେ ବିଶ୍ୱାସ ଆଉ ଗୋଟିଏ ପଟେ ପରମ୍ପରା ରହିଛି, କିନ୍ତୁ ଏସବୁ ଭିତରେ 2 ବର୍ଷ ପରେ ଯେହେତୁ କଟକଣା ମୁକ୍ତ କରାଯାଇଛି, ତେଣୁକରି ଏଥର ବେଶ ଜାକଜମକରେ ମାଙ୍କ ପୂଜା କରାଯାଉଛି। ଖୋର୍ଦ୍ଧାର ଆମ ପ୍ରତିନିଧି ରମେଶ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ରମେଶଙ୍କ ସହିତ। ରମେଶ, ଗୋଟେ ଛତ୍ରୀ ଯାତ୍ରା ଯାହାକି ଗୋଟେ ଅନନ୍ୟ ପରମ୍ପରା ଆମେ ଦେଖୁଛୁ, କାରଣ ବର୍ତ୍ତମାନ ସମୟରେ ହିଁ ପାର୍ବଣ ସମୟ, ନବଦିନାତ୍ମକ ପୂଜା ବର୍ତ୍ତମାନ ମାଙ୍କର ଆରମ୍ଭ ହୋଇଛି, ଆଉ ଏହି ସମୟରେ ହିଁ ଆମେ ଦେଖିବାକୁ ପାଇଥାଉ ବିଭିନ୍ନ ପ୍ରକାର ପରମ୍ପରା କୋଉଠି କ'ଣ ରହିଛି। ଏଇ ଯେମିତି ଛତ୍ରୀ ଯାତ୍ରା ଆମେ ଦେଖୁଛୁ।
ନିହାତି ପ୍ରକାର ବିଜୟଲକ୍ଷ୍ମୀ, ଯଦି ଦେଖିବେ ତାହେଲେ ଇଏ ହେଉଛି ଗୋଟେ ବହୁ ପୁରାତନ ପରମ୍ପରା ରହି ଆସିଛି। ଆଉ ଯଦି ଜାଣୁଛନ୍ତି ଯେ ଆମେ ଯେତେବେଳେ ଅତୀତରେ ମଧ୍ୟ ଦେଖି ଆସିଛେ ଯେ ଯେତେବେଳେ ଗାଁ ମାନଙ୍କରେ ହଇଜା ପଡେ ବା ଗାଁ ମାନଙ୍କରେ ଯେତେବେଳେ ଡାଇରିଆ ରହେ ଏବଂ ଗାଁ ମାନଙ୍କରେ ଯେତେବେଳେ ଯୋଉ ଗୋରୁମାନଙ୍କୁ ମଧ୍ୟ ଫାଟୁଆ ରୋଗ ହୁଏ, ସେତେବେଳେ ଆମ ଗ୍ରାମାଞ୍ଚଳରେ ପାଖାପାଖି ଏସବୁ କଣ କରାଯାଏ, ଗ୍ରାମର ଦେବାଦେବୀଙ୍କ ପାଇଁ ପଣା ପାଣି ଦିଆଯାଏ ଏବଂ ସେଥିପାଇଁ ମଧ୍ୟ ଛତ୍ରୀ ନେଇ ଗାଁର ଏକ ନିଛାଟିଆ ଜାଗାରେ ସେଟା ମାଙ୍କୁ ଅର୍ପଣ କରାଯାଇଥାଏ, ଯାହାଫଳରେ ଗାଁର ଏଇ ଦୁରାରୋଗ ଭଲ ହେଇଯାଇଥାଏ ବୋଲି ଗୋଟେ ପରମ୍ପରା ମଧ୍ୟ ଆଗରୁ ରହିଆସିଛି। ଠିକ ସେଇଭଳି ଭାବରେ ଯୋଉ ବର୍ତ୍ତମାନ ଯଦି ଦେଖିବେ ତାହେଲେ ନବଦିନାତ୍ମକ ଯାତ୍ରା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ବିଭିନ୍ନ ପୀଠରେ, ମାଙ୍କ ପୀଠରେ ବର୍ତ୍ତମାନ ପୂଜାର୍ଚ୍ଚନା ଆରମ୍ଭ ହେଇଯାଇଛି। ସେଇଭଳି ଭାବରେ ଯୋଉ ବାଙ୍କୋଇର ଯୋଉ ରହିଛନ୍ତି ରାମଚଣ୍ଡୀ ମା, ତାଙ୍କର ଯେତେବେଳେ ବାପ ଘରକୁ ଯାଉଛନ୍ତି, ସେ ତାଙ୍କର ଯୋଉ ସେ ଯୋଉ ପୀଠକୁ ଯେତେବେଳେ ବିଜେ କରୁଛନ୍ତି, ସେଠି ହେଉଛି ଏକ ନିଆରା ପରମ୍ପରା, କେଉଁ ବଂଶାନୁକ୍ରମିକ ଭାବରେ ଏହା ଚାଲି ଆସିଛି ଯେ ସେ ତାଙ୍କୁ ଏକ ଛତ୍ରୀ ମାଧ୍ୟମରେ ଗାଁର ଲୋକମାନେ ତାଙ୍କୁ ସେ ବିଜୟସ୍ଥଳୀକି ନେଇଥାନ୍ତି। ଏବଂ ଯଦି ଦେଖିବେ ତାହେଲେ ଗାଁର ପ୍ରତ୍ୟେକ ଲୋକ ପ୍ରତ୍ୟେକ ପରିବାରରୁ ଗୋଟିଏ ଗୋଟିଏ ଛତ୍ରୀ ସେମାନେ ଆଣିଥାନ୍ତି ଏବଂ ଛତ୍ରୀରେ ଯଦି ଦେଖିବେ ତାହେଲେ ବଡ ମାଙ୍କର ଆକର୍ଷଣ ଯୋଉ ଫୁଲର ପାଇଁ ରହିଛି, କଇଁ ଫୁଲ ବା ପଦ୍ମ ଫୁଲ ସେଥିରେ ଲାଗିଥାଏ ଏବଂ ଉପରେ ମଧ୍ୟ ଏକ ତୁଳା ବା କପଡ଼ାରେ ରହିଥାଏ, ଯାହାକି ଆଲୋକ ସଜ୍ଜା ମଧ୍ୟ ସେଟା ହଉଛି ଆଲୋକ ସମ୍ପୂର୍ଣ୍ଣ ଭାବେ ଦେଖାଯାଇଥାଏ। କାରଣ ଅତୀତରେ ଯେତେବେଳେ ମାଙ୍କର ବିଜୟ ହେଉଥିଲା, ସେତେବେଳେ ଆଲୋକର କୌଣସି ବ୍ୟବସ୍ଥା ନଥିଲା। ତେଣୁ ଏଇ ଆଲୋକରେ ମା ବିଜେ କରିଥାନ୍ତି ସେଇ ପୀଠକୁ। ତେଣୁ ଏଇଭଳି ଏକ ଭକ୍ତିମୟ ପରିବେଶ ସେ ଅଞ୍ଚଳରେ ସୃଷ୍ଟି ହେଇଥିଲା। ଏବଂ ଦେଖିବେ ଏହା ଫଳରେ ଯେ ବିଶ୍ୱାସ ରହିଛି ଯେ ଗାଁରେ କୌଣସି ପ୍ରକାର ବା କୌଣସି ଭାବରେ ଯେ ଯୋଉ ରୋଗ, କୌଣସି ରୋଗ ବ୍ୟାଧି ଛୋଟଠୁ ବୁଢା ପର୍ଯ୍ୟନ୍ତ କାହାକୁ ଯେ ନହବ, ତାକୁ ମା ନିଜେ ଧାରଣ କରି ନେଇ ଆସିବେ। ତେଣୁ ଏଇ ଯୋଉ ବିଶ୍ୱାସ ପରମ୍ପରା ରହିଛି, ପରମ୍ପରାକୁ ଆଧାର କରି ଏଠିକାର ଲୋକମାନେ ପ୍ରତ୍ୟେକ ଘରୁ ଗୋଟିଏ ଗୋଟିଏ ଛତ୍ରୀ ବାହାର କରିଥାନ୍ତି ଏବଂ ଛୋଟଠୁ ଆରମ୍ଭ କରି ବଡ ଛତ୍ରୀ ପର୍ଯ୍ୟନ୍ତ ସମସ୍ତେ ତାକୁ ନେଇ ଯାଇଥାନ୍ତି। ଏବଂ ବିରାଟ ପଟୁଆର ଯୋଉ ପଟୁଆର ଯାଇଥାଏ, ପଟୁଆରେ କେବଳ ଛତ୍ରୀ ମାଳା ହିଁ ରହିଥାଏ। ଏବଂ ଯଦି ଦେଖିବେ ତାହେଲେ ମାଙ୍କର ଯୋଉ
ପଟୁଆରରେ ଛତ୍ରୀ କେବଳ ରହିଥାଏ, ବାଉଁଶ ଛତ୍ରୀ ସ୍ୱତନ୍ତ୍ର ଭାବରେ ଦେଖିବାକୁ ମିଳେ। କିନ୍ତୁ ରମେଶ, 2 ବର୍ଷ ହେଲା ଏଇ ସବୁ ଜାକଜମକ ଏମିତି ପଟୁଆର ସେସବୁ କିଛି ଦେଖିବାକୁ ମିଳିନଥିଲା। ଆଉ ଯେହେତୁ 2 ବର୍ଷ ପରେ ଗୋଟେ କଟକଣା ହଟିଛି ଆଉ ପୂଜାକୁ ସମସ୍ତେ ଉପଭୋଗ କରୁଛନ୍ତି, ପୂଜାର ମାହୋଲକୁ ସମସ୍ତେ ଅନୁଭବ କରୁଛନ୍ତି, ତ ଏଥର କେମିତି ଦେଖୁଥିଲେ ଏଇ ଛତ୍ରୀ ଯାତ୍ରା?
ନିଶ୍ଚୟ ଭାବରେ ଦେଖନ୍ତୁ, ଯେତେବେଳେ କରୋନା କଟକଣା ହେଇଥିଲା, 2 ବର୍ଷ କରୋନା କଟକଣା ଫଳରେ କୌଣସି ଭଳି ମେଳା ମହୋତ୍ସବ ମଧ୍ୟ ହେଇପାରିନଥିଲା। ମାଙ୍କର କେବଳ ଯାହା ବିଧି ବିଧାନ ରହିଥିଲା, କେବଳ ସେ ଯୋଉ ପୀଠରେ ବିଧି ବିଧାନ ତାକୁ ପାଳନ କରାଯାଇଥିଲା। ତେଣୁ ଏଇ ଚଳିତ ବର୍ଷ ଯେତେବେଳେ କଟକଣା ହଟିଛି ଏବଂ ମାଙ୍କୁ ବିଜୟ କରୁଛନ୍ତି, ନିଶ୍ଚୟ ଭାବରେ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଓ ଆଗ୍ରହ ମଧ୍ୟ ପ୍ରକାଶ ପାଇଛି ଏବଂ ଭକ୍ତମାନଙ୍କ ଭିତରେ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଲୋକମାନେ ମଧ୍ୟ ଆନନ୍ଦ ଉଲ୍ଲାସର ସହ ସେ ଯୋଉ 2 ବର୍ଷର କଟକଣାକୁ କେମିତି ଭୁଲି କିଭଳି ଭାବରେ ମାଙ୍କୁ ପୁରା ଆଡମ୍ବର ସହ ନେବେ କିଭଳି ସେ ବିଜୟ ସ୍ଥଳକୁ, ତାହା ମଧ୍ୟ ବ୍ୟବସ୍ଥା କରୁଛନ୍ତି। ତେଣୁ ବଡ କଥା ହଉଛି ଯେ ସେଇ ଯୋଉ ବିଜୟ ସ୍ଥଳୀରେ ଏ ଯୋଉ 9 ଦିନ ବ୍ୟାପୀ ଯୋଉ ମାଙ୍କର ସେ ଯୋଉ ଅଧିଷ୍ଠାନ ସେଠି ରହିବେ, ସେଇ ଦିନ ଭିତରେ ମଧ୍ୟ ଗାଁର ଯୋଉ ସବୁ ଲୋକମାନେ ରହିଛନ୍ତି, ତାଙ୍କ ଭିତରେ ବିଭିନ୍ନ ଖେଳର ପ୍ରତିଯୋଗିତା ହୁଏ। କୁହାଯାଏ ଯେହେତୁ ଇଏ ଖଣ୍ଡାୟତ ବା ଯୋଉ ଏମାନଙ୍କର ପରିବେଶ ସେଠି ରହିଥାଏ, ତେଣୁ ମାଙ୍କ ପାଖରେ ବିଭିନ୍ନ ଏଇ ଯୋଉ ନୃତ୍ୟ ଗୀତ କୁହାଯାଉ ବା ଏଭଳି ଭାବରେ ଯୋଉ କସରତ କୁହାଯାଉ, କବାଡି ଖେଳ କୁହାଯାଉ, ଦୌଡ଼ ଖେଳ କୁହାଯାଉ, ଏଭଳି ଖେଳର ସବୁ ପ୍ରତିଯୋଗିତା ମଧ୍ୟ ସେଠି ହୁଏ।
ନିହାତି ବିଭିନ୍ନ ପ୍ରତିଯୋଗିତା, ପାରମ୍ପରିକ ଖେଳ ମାଙ୍କ ନିକଟରେ ଦେଖିବାକୁ ମିଳେ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ରମେଶ, ଧନ୍ୟବାଦ ସୂଚନା ପାଇଁ।